Morning student. ଆମେ ଲାଷ୍ଟ କ୍ଲାସରେ ଆଇଡିଆଲ ଗ୍ୟାସ୍ ଇକ୍ୱେସନ ଉପରେ କିଛି ପ୍ରୋବ୍ଲେମ କରିଥିଲେ। ତମକୁ ଆସାଇନମେଣ୍ଟ ମଧ୍ୟ ଦିଆଯାଇଥିଲା, କେତେ ଗୁଡ଼ା ପ୍ରୋବ୍ଲେମର ସଲ୍ୟୁସନ ମଧ୍ୟ ପଠେଇଥିଲି। ତମେ କିଛି ଜଣ ପିଲା ବି କ୍ୱେଶ୍ଚନ ଗୁଡ଼ା ଯେଉଁ ଦେଇଥିଲି ସେମାନେ କରିକି ପଠେଇଛ ଆଉ ବହୁତ ପିଲା ଠିକ୍ କରିଛନ୍ତି। କଥା ହେଉଛି କ'ଣ ନା, ପିଲାମାନେ ସମସ୍ତେ ବୁକ୍ ଫଲୋ କରିବା ପାଇଁ କୁହାହେଉଛି ବାରମ୍ବାର, କିନ୍ତୁ ତମେମାନେ ଫଲୋ କରୁନ, ଟିକେ କରିବ। ଆଜି ଆମେ ପଢ଼ିବା Dalton's law of partial pressure. କ'ଣ କହିଲି? Dalton's law of partial pressure. Okay, Dalton's law of partial pressure. Okay, ଏପର୍ଯ୍ୟନ୍ତ ଆମେ ଯେତେ ଗ୍ୟାସ୍ ଲ ପଢ଼ିଥିଲେ ପିଲାମାନେ, that is about one gas. ଗୋଟେ ଗ୍ୟାସ୍ ନେଇକି ତାର ଇଫେକ୍ଟ ଆମେ ଟେମ୍ପରେଚର, ପ୍ରେସର, ଭଲ୍ୟୁମର ଇଫେକ୍ଟ କ'ଣ ହେଉଛି ଗୋଟେ ଗ୍ୟାସ୍ର, ତା ବିଷୟରେ ଆମେ ଷ୍ଟଡି କରିଥିଲେ। କିନ୍ତୁ ଆଜି ପଢ଼ିବା ମିକ୍ସଚର ଅଫ ଗ୍ୟାସେସ୍। ଯଦି ଆମେ ଦୁଇଟା ନନ୍ ରିଆକ୍ଟିଂ ଗ୍ୟାସ୍କୁ ମିଶେଇ ଦେବା, ତାଙ୍କ ଉପରେ ଟେମ୍ପରେଚର, ପ୍ରେସର, ଭଲ୍ୟୁମର କ'ଣ ପ୍ରଭାବ ରହିବ, ତାକୁ ଆମେ ଡାଲ୍ଟନ୍ସ ଲ ଅଫ ପାର୍ସିଆଲ ପ୍ରେସରରେ ପଢ଼ିବା। ସୋ ଡାଲ୍ଟନ ବୋଲି ଜଣେ ସାଇଣ୍ଟିଷ୍ଟ ଥିଲେ, ସେ କହିଥିଲେ the total pressure exerted by the mixture of gases, the total pressure exerted by the mixture of two non-reacting gases is equal to sum of the partial pressure. ପ୍ରଥମେ ତାର ଷ୍ଟେଟମେଣ୍ଟ ଲେଖି ଦଉଛି, ତମେ ପିଲାମାନେ ଭଲ କି ଲେଖିଦେବ। Okay, statement: the total pressure exerted by two non-reacting gas is equal to sum of their partial pressure. Partial pressure. Okay, so ଏଇଟା ହେଉଛି ତାର ଷ୍ଟେଟମେଣ୍ଟ। ମନେକର let us consider ଦୁଇଟା ଗ୍ୟାସ୍ ଆମେ କନସିଡର କଲୁ, ଗୋଟେ ଗ୍ୟାସ୍ ହେଉଛି A ଆଉ ଗୋଟେ ଗ୍ୟାସ୍ ହେଉଛି B। ଏଟାକୁ ମୁଁ ଲେଖିଲି ଗ୍ୟାସ୍ A, ଏଟା ହେଉଛି ଗ୍ୟାସ୍ B। Okay, ତାହେଲେ ଟୋଟାଲ ପ୍ରେସର ତାକୁ ଯଦି ଦି ଜଣଙ୍କୁ ଯଦି ଗୋଟେ କଣ୍ଟେନରରେ ମୁଁ ରଖିବି, ସେ କହୁଛନ୍ତି କ'ଣ, total pressure exerted by these two non-reacting gas is equal to how much? Partial pressure of A plus partial pressure of B. ଏଇଟା ହେଉଛି ତାଙ୍କର mathematical formulation. Total pressure exerted by mixture of gas A and gas B is equal to sum of the partial pressure of A and partial pressure of B. ତାହେଲେ ପ୍ରଥମେ ଆମେ ଜାଣିବା ପିଲାମାନେ, ପାର୍ସିଆଲ ପ୍ରେସର କହିଲେ କ'ଣ ବୁଝିବା। ପ୍ରଥମେ ପାର୍ସିଆଲ ପ୍ରେସର କହିଲେ କ'ଣ ବୁଝିବା, ହେଲା। ଏଇଟା ତମେ ଲେଖିଦେଇଥିବ statement, Dalton's law of partial pressure. ସେ କହିଲେ କ'ଣ, the total pressure exerted by two non-reacting gas is equal to sum of their partial pressure. ତା ମାନେ total pressure P ଯଦି ନବା ନହେଲେ PT ନବା, that is equal to PA and PB. Okay, ତାହେଲେ partial pressure କହିଲେ କ'ଣ ବୁଝିବା, ସେଥିରୁ ଆମେ ଦେଖିବା partial pressure। Partial pressure କହିଲା ମାନେ ଆମେ ବୁଝିବା, let us consider a container, ହେଲା, ଯୋଉଥିରେ ଦିଟା ଗ୍ୟାସ୍ ଅଛି, A ଗୋଟେ ଗ୍ୟାସ୍, B ଗୋଟେ ଗ୍ୟାସ୍। ସେ ଦି ଜଣ ମିଶିକି କିଛି ପ୍ରେସର ପକାଉଥିବେ। ଯେତିକି ପ୍ରେସର ପକେଇଲେ ସେଇଟା ଆମେ କହିବା ଟୋଟାଲ ପ୍ରେସର। ଓକେ, ସେ କହୁଛନ୍ତି partial pressure of a gas in the mixture is the pressure exerted by that individual gas. ମନେକର ଏଇ କଣ୍ଟେନର ଭିତରେ A କୁ ଖାଲି ଛାଡ଼ିଦେବି, ସେ ଯେତିକି ପ୍ରେସର ପକେଇଲା ସେମ୍ କଣ୍ଡିସନ, ସେମ୍ କଣ୍ଟେନର ଭିତରେ ସେ ଯେତେବେଳେ ଏକୁଟିଆ ଥିବ, ସିଏ ଯେତିକି ପ୍ରେସର ପକେଇବ ଆଟ୍ ଏ ଗିଭେନ୍ ଟେମ୍ପରେଚର, ଦିଟାକ ମିକ୍ସଚର ଯେତେବେଳେ ଆମେ ଯୋଉ ଟେମ୍ପରେଚର ରଖିଥିଲେ ସେଇ ଟେମ୍ପରେଚରରେ ଖାଲି ଏକୁଟିଆ ଯଦି ରଖିଦେବି ତାକୁ, ସେ ଯେତିକି ପ୍ରେସର ପକେଇଲା, that is partial pressure of A and is represented by PA. ତାହେଲେ ଡେଫିନେସନ କ'ଣ ହେଲା? It is the pressure exerted by individual gas in the same container at that particular temperature. ସେଇ particular temperature same container ଭିତରେ when it is present alone, ନିଜେ ଯେତେବେଳେ ଏକୁଟିଆ ରହିବ, ହେଲା। ତାହେଲେ ମୁଁ ଏଠି ପାର୍ସିଆଲ ପ୍ରେସର ଡେଫିନେସନ କ'ଣ ଲେଖିବି? ପାର୍ସିଆଲ ପ୍ରେସର ଡେଫିନେସନ ହେଲା, ଲେଖ ପିଲାମାନେ, it is the pressure exerted by the individual gas when Same gas is present, same gas is present alone in the container, alone, ଏକୁଟିଆ, in the container at same temperature, same temperature ହେଲା, alone in the container at the same temperature. ସେଇ ଟେମ୍ପରେଚରରେ ଏକୁଟିଆ ଯେତେବେଳେ ଥିବ ସେଇ କଣ୍ଟେନର ଭିତରେ, ସିଏ ଯେତିକି ପ୍ରେସର ଏକ୍ସର୍ଟ କରୁଥିବ, ସେଇଟାକୁ ପାର୍ସିଆଲ ପ୍ରେସର ବୋଲି କହିବା। ଓକେ, ତାର ଏକ୍ସପ୍ଲାନେସନ ପାଇଁ ମୁଁ ଟିକେ ଫିଗର ଗୋଟେ କରିବି। Okay, so let us consider two container containing two gases, A and B, separately. Okay, ଦିଟା କଣ୍ଟେନର ଆମେ ନବା। Let us consider ଇଏ ଗୋଟେ କଣ୍ଟେନର, ଓକେ, ଇଏ ଗୋଟେ କଣ୍ଟେନର। ଏଥିରେ ଲେଖିଲି ଏଇଟା ହେଲା ଗ୍ୟାସ A, ଏଇଟା ଲେଖିଦେଲି gas B. Both are interconnected by means of a narrow passage. ପୁରା ପତଳା ଟ୍ୟୁବରେ କନସିଡର କଲି, in between a stopcock, stopcock ଦେଇ ବନ୍ଦ କରିକି ରଖିଲି। ଆର ପ୍ରେସର ଭଲ୍ୟୁମ କଣ୍ଡିସନ ହଉଛି P1 V1, ଆର ପ୍ରେସର ଭଲ୍ୟୁମ କଣ୍ଡିସନ ହଉଛି P2 ଆଉ V2। ହେଲା? ତାହେଲେ ଗ୍ୟାସ A ପାଇଁ P1 V1 pressure volume, initial pressure volume condition P1 V1 and final gas B ରହୁଛି P2 V2। ହେଲା? ଆଚ୍ଛା, ତାହେଲେ ମୁଁ କ'ଣ କଲି? ଏ କଣ୍ଟେନରଟା ଦି ଜଣ ସବୁ ଗ୍ୟାସ ଆମେ ଜାଣିଛୁ ତାର ପ୍ରପର୍ଟି ଗୋଟେ ହେଉଛି ଡିଫ୍ୟୁଜନ। ଯଦି ଏଇ ଓପନ କରିଦେଲି, ଏ ବାଟଟା ଷ୍ଟପକକୁ ଓପନ କରିଦେଲି, ଏ ଗ୍ୟାସ ଡିଫ୍ୟୁଜ କରିକି ଏପଟେ ଚାଲି ଆସିବ, ଏ ଗ୍ୟାସ ଏପଟେ ଡିଫ୍ୟୁଜ କରିକି ସମସ୍ତେ ସମସ୍ତଙ୍କ ସହିତ ମିଶିଗଲେ। ହେଲା? ତାହେଲେ ଗ୍ୟାସ ଏ କୁ ଯଦି ମୁଁ କନସିଡର କରିବି, ଏଠି ଲେଖି ଦଉଛି ଫର ଗ୍ୟାସ ଏ। ଗ୍ୟାସ ଏ ପାଇଁ କ'ଣ ଲେଖିଲି? ଆମେ ଜାଣିଛୁ applying Boyle's law, applying Boyle's law କ'ଣ ଆମେ ଲେଖିବା? ଆମେ ଜାଣିଛୁ P1 V1 is equal to କେତେ? P2 V2। ତାହେଲେ ନୂଆ ଭଲ୍ୟୁମ କେତେ ହବ? ନୂଆ ଭଲ୍ୟୁମ ରେ ଆମେ ଜାଣିଛୁ ଯେତେବେଳେ ଭଲ୍ୟୁମ ବଢିଗଲା, ଭଲ୍ୟୁମ ପ୍ରଥମେ କ'ଣ କରୁଥିଲା ଗ୍ୟାସ ଏ ପାଇଁ? V1 ଥିଲା। ଯେତେବେଳେ ଏଇଟା ଆ ସହିତ ମିଶିଗଲା, ଟୋଟାଲ ଭଲ୍ୟୁମ କେତେ ହେଲା? V1 V2। ତାହେଲେ ଆମେ ଲେଖିଲେ ଟୋଟାଲ ଭଲ୍ୟୁମ ହେଇଗଲା V1 V2। ହେଲା? ଆଚ୍ଛା, ତାହେଲେ ପ୍ରେସର କ'ଣ ହବ? ଆମେ ଜାଣିଛୁ ବଏଲ୍ସ ଲ ଅନୁସାରେ ଯଦି ଭଲ୍ୟୁମ ବଢିଯାଏ, ପ୍ରେସର କମିଯିବ। ଯୋଉ ନୂଆ ପ୍ରେସର ହେଲା, ଏଟା ଗ୍ୟାସିୟସ୍ ମିକ୍ସଚରରେ A ର pressure, and that pressure is called partial pressure of A. ତାହେଲେ ମୁଁ ଏଠି ଲେଖିଦେଲି partial pressure of A multiplied by V1 plus V2। ନୂଆ ଭଲ୍ୟୁମ, ଏଟା ନୂଆ ଭଲ୍ୟୁମ, ଏଟା ନୂଆ ପ୍ରେସର is equal to ପୁରୁଣା ପ୍ରେସର ଇନଟୁ ପୁରୁଣା ଭଲ୍ୟୁମ। ବୁଝିଲା ପିଲାମାନେ? ତାହେଲେ ଆମେ ଲେଖିପାରିବା P1 V1 is equal to PA into V1 plus V2, where PA is the partial pressure of A in the mixture. Gaseous mixture ରେ partial pressure ହଉଛି PA। ତାହେଲେ ମୁଁ ଏଥିରୁ ଲେଖିପାରିବି ନା ପିଲାମାନେ? ଦେଖିଲ, partial pressure of A is equal to P1 V1 divided by V1 plus V2, ହଁ ନା ନାଇଁ? ଆଚ୍ଛା, ଏଇଟା ହେଲା ଇକ୍ୱେସନ ନମ୍ବର 1। ସେମିତି ଫର ଗ୍ୟାସ B ଲେଖିପାରିବି। ଫର ଗ୍ୟାସ B ମୁଁ କ'ଣ ଲେଖିବି? ସେମିତି for applying Boyle's law, applying Boyle's law କ'ଣ ଲେଖିବି ନା ସେମିତି P2 V2 is equal to ନୂଆ ଭଲ୍ୟୁମ ହେଇଗଲା V1 plus V2। ମନେକର ପ୍ରେସର ପୁଣି କମିଗଲା ଗ୍ୟାସ B ପାଇଁ, କାହିଁକି ନା ଏ ଭଲ୍ୟୁମଟା ଆ ସାଥିରେ ମିଶିଗଲା, V1 V2 ହେଇଗଲା। ପ୍ରେସର ଯେହେତୁ ଭଲ୍ୟୁମ ବଢିଗଲା, ପ୍ରେସର ମଧ୍ୟ କମିଯିବ। ତାହେଲେ ଏଇଟାକୁ ଲେଖିଲି ପାର୍ସିଆଲ ପ୍ରେସର ଅଫ B। ତାହେଲେ ମୁଁ ଏଥିରୁ ବାହାର କରିପାରିବି ନା ପାର୍ସିଆଲ ପ୍ରେସର ଅଫ B କେତେ? Partial pressure of B is equal to P2 V2 divided by V1 plus V2। ଏଇଟା ହେଉଛି ଇକ୍ୱେସନ ନମ୍ବର 2। ହେଲା? ତାହେଲେ ଆମେ ଦେଖିବା, କ'ଣ ଦେଖିବା ନା according to Dalton's law of partial pressure। ମୁଁ କ'ଣ କହିଲି? According to Dalton's law of partial pressure, partial pressure ର ଡେଫିନେସନ ଆମେ ତ ଜାଣିଛେ। ସେ କହିଲେ total pressure exerted by mixture of gases is equal to sum of the partial pressure. ତାହେଲେ କ'ଣ sum of the partial pressure କହିଲେ PA plus PB। ତାହେଲେ PA କେତେ ନା PA ହେଲା ଆମେ ଜାଣିଛୁ sir, P1 V1 divided by V1 plus V2 plus PB କେତେ? PB ହେଉଛି P2 V2 divided by V1 plus V2। ହେଲା? ତାହେଲେ ଯଦି ମୁଁ LCM ନେଇଯିବି, LCM ନେଲେ କ'ଣ ହବ? V1 plus V2 P1 V1 plus P2 V2। ଏଇଟା ହେଉଛି final form of Dalton's law of partial pressure। ହେଲା? Final form, total pressure exerted by ଦିଟା ଗ୍ୟାସ ଆମେ ନେଇଛୁ, P1 V1 plus P2 V2 divided by V1 plus V2। ହେଲା? ସେମିତି ଯଦି ତିନିଟା ଗ୍ୟାସ ନେବି, ତାଙ୍କର ସମସ୍ତଙ୍କୁ ଯଦି ମିଶେଇ ଦେବି, ସେମିତି କ'ଣ ହବ? ଫର n number gases, ଯଦି ତିନିଟା ଗ୍ୟାସ୍ ନେଇଥିବି, ଟୋଟାଲ ପ୍ରେସର କେତେ ହବ ନା sir, P1 V1 plus P2 V2 plus P3 V3 dot dot dot। ସେମିତି ଏଠି କ'ଣ ହବ? V1 plus V2 plus V3। ଏଇଟା ହେଉଛି ତାର ଆଉ ଗୋଟେ ଫର୍ମ। ଯଦି n number of gases are there, therefore we can write P1 V1 plus P2 V2 plus P3 V3 dot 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 divided by V1 plus V2 plus V3। ଏଇଟା ହେଉଛି ତମର Dalton's law of partial pressure। ହେଲା, ଆଉ ଉପରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ ଅଛି। ତାହେଲେ ଫାଇନାଲି ସେ କ'ଣ କହିଲେ? Total pressure exerted by mixture of gases is equal to non-reacting gases, mixture of non-reacting, two non-reacting gases is equal to sum of their partial pressure। ତାଙ୍କର partial pressure ର ସମଷ୍ଟି ସହିତ, ଯୋଗଫଳ ସହିତ ସମାନ ଟୋଟାଲ ପ୍ରେସର ହେଲା। ଦିଟା ଗ୍ୟାସ୍ ଆମେ କନସିଡର କରିଥିଲେ, PA ଗୋଟେ, A ଗୋଟେ, B ଗୋଟେ ଗ୍ୟାସ୍। ତାର ପାର୍ସିଆଲ ପ୍ରେସର ହେଉଛି PA, B ର ପାର୍ସିଆଲ ପ୍ରେସର ହେଉଛି PB। ଦି ଜଣଙ୍କୁ ମିଶେଇ ଦେଲେ ଆମେ ଟୋଟାଲ ପ୍ରେସର ପାଇଯିବା ହେଲା। ଆଚ୍ଛା, ଆଉ ଗୋଟେ ରିଲେସନ ଆମେ ଡିରାଇଭ୍ କରିବା। Relation between partial pressure and total pressure ଭିତରେ ଆଉ ଗୋଟେ ରିଲେସନ ଅଛି। କ'ଣ ଦେଖିବା? Let us consider same two gases in the container। ମନେକର ଏଇଟା ଗୋଟେ gas. Derivation of partial pressure, derivation of relation between partial pressure and mole fraction। Mole fraction ସହିତ କ'ଣ ରିଲେସନ ଅଛି ଆମେ ଦେଖିବା ଆସ ପିଲାମାନେ। ହେଲା, ଆଚ୍ଛା, let us consider, ଏଇଟା ଗୋଟେ ଗ୍ୟାସ୍ କନସିଡର କଲି, ଏଇଟା ହଉଛି ଗ୍ୟାସ୍ A, ଏଇଟା ଗୋଟେ ଗ୍ୟାସ୍ କନସିଡର କଲି ଗ୍ୟାସ୍ B। Okay, ତାହେଲେ ଏଠି ମୁଁ ଲେଖିଲି ପ୍ରେସର ଭଲ୍ୟୁମ P1 V1, ଏଠି ପ୍ରେସର ଭଲ୍ୟୁମ P2 V2। ହେଲା, let number of moles of this kind is equal to N1, ଏଥିରେ ନମ୍ବର ଅଫ ମୋଲ୍ସ ଅଛି N2। ତାହେଲେ ଆମେ ଆ ପାଇଁ ଆଇଡିଆଲ ଗ୍ୟାସ୍ ଇକ୍ୱେସନ ଲେଖିପାରିବା କି? ଦେଖିଲ ପିଲାମାନେ, ଆଇଡିଆଲ ଗ୍ୟାସ୍ ଇକ୍ୱେସନ କାହା ପାଇଁ ଲେଖିଲେ? ଆ ପାଇଁ ଲେଖିଲେ କ'ଣ? P1 V1 is equal to nRT, temperature constant। ଏଠି ଲେଖିଦେଲି ଟେମ୍ପରେଚର କନଷ୍ଟାଣ୍ଟ। ତାହେଲେ ଆ ପାଇଁ କ'ଣ ଲେଖିପାରିବି? P2 V2 is equal to nRT or ଏଠି N1 RT, ଏଠୁ N2 RT, temperature constant 1। ହେଲା ପିଲାମାନେ? ଆଚ୍ଛା, ଏ ଦି ଜଣଙ୍କୁ ମନେକର ମୁଁ ମିଶେଇ ଦେଲି। କ'ଣ କଲି? ଏ ଦି ଜଣଙ୍କୁ ମିଶେଇ ଦେଲି। ମିଶେଇ ଦେଲେ କ'ଣ ହବ? ଯାହା ଆମେ ପାଇଲେ ସେଟା ପାର୍ସିଆଲ ପ୍ରେସର ହବ, ହଁ କି ନାହିଁ? ତାହେଲେ ଆମେ ପାର୍ସିଆଲ ପ୍ରେସର ଏଥିରେ ବାହାର କରିବା। ପାର୍ସିଆଲ ପ୍ରେସର କ'ଣ ହବ ଏଇ ଗ୍ୟାସ୍ ପାଇଁ when both are connected? ଲେଖିବା ଏଠି, when both are connected। ତାହେଲେ ଆମେ ଲେଖିପାରିବା ଟୋଟାଲ ନମ୍ବର ଅଫ ମୋଲ୍ସ କେତେ ହବ ଦେଖିବା। Total number of moles, total moles, ତାହେଲେ ଆମେ କ'ଣ ଲେଖିବା? N1 plus N2, ହଁ ନା ନାଇଁ ପିଲାମାନେ? ତାହେଲେ ଏଠି N1 କେତେ ଦେଖିଲ ପିଲାମାନେ? N1 ଟା ହଉଛି P1 V1 by N1 RT, ସେମିତି P2 V2 by N2 RT। ଦିଟାକୁ ମିଶେଇ ଦେଲା ପରେ ଆମେ ଲେଖିପାରିବା ନା ଦି ଜଣଙ୍କର mixture product of pressure and volume is equal to nRT, ହଁ ନା ନାଇଁ? ତାହେଲେ ଯଦି ଟୋଟାଲ ଭଲ୍ୟୁମ, ଟୋଟାଲ ପ୍ରେସର ଯଦି ଦି ଜଣଙ୍କୁ ମିଶେଇ ଦେଲି, ଟୋଟାଲ ପ୍ରେସର ମନେକର ଦି ଜଣଙ୍କୁ ମିଶେଇ ଦେଲି, ଇଏ ଆ ସହିତ ମିଶିଗଲା, ଇଏ ଆ ସହିତ ମିଶିଗଲା, ଟୋଟାଲ ପ୍ରେସର ହେଲା P, total volume ହେଲା V, total number of mole ହେଲା N R ଆଉ ଟେମ୍ପରେଚର କନଷ୍ଟାଣ୍ଟ ହେଲା। ଏଇଟା ହଉଛି ଇକ୍ୱେସନ ନମ୍ବର 3 ହେଲା। ଯଦି କମ୍ପେୟାର କରିବା ଇକ୍ୱେସନ 1 ସହିତ ଇକ୍ୱେସନ 2 କୁ, ହେଲା, ଏଠି ମୁଁ ଲେଖି ଦଉଛି, comparing equation 1 with equation 2, we have କ'ଣ ପାଇବା? Equation 3 we have କ'ଣ ପାଇବା ପିଲାମାନେ ଦେଖ। ଏଠି ଆମେ ଲେଖିଛେ PV is equal to nRT, ଏଠି PV is equal to nRT। ତାହେଲେ ଆମେ ଏଠି କମ୍ପେୟାର କରିପାରିବା ଦି ଜଣଙ୍କର ଭଲ୍ୟୁମ ଡିଭାଇଡ କଲେ ଦେଖିବା, P1 V1 divided by N1 RT, P2 PV divided by nRT। ଏଟାକୁ ଯଦି ଆମେ କମ୍ପେୟାର କରିବା, ତାହେଲେ ଆମେ ଜାଣିପାରିବା ଟୋଟାଲ ମୋଲ ସହିତ ଆର ସମ୍ପର୍କ କ'ଣ। କ'ଣ ଲେଖିବା? PV by RT। ଆମେ କନଷ୍ଟାଣ୍ଟ ନମ୍ବର ଅଫ ମୋଲ୍ସ ଆମେ ବାହାର କରିଦେବା। ଏଠୁ ନମ୍ବର ଅଫ ମୋଲ ସହିତ ତାକୁ ନମ୍ବର ଅଫ ମୋଲ ସହିତ କମ୍ପେୟାର କରିବା।
ତାହେଲେ ଟୋଟାଲ ପ୍ରେସର ସହିତ ଏ ପ୍ରେସରର ରିଲେସନ। ତାହେଲେ ମୁଁ ଲେଖିଲି ଏଠି P1 V1 divided by PV is equal to, ଏଠି ଆମେ ଲେଖିବା ଉପରେ ଅଛି N1 RT divided by nRT। ହେଲା ପିଲାମାନେ? ଆଚ୍ଛା, RT RT cancel କରିଦେଲି। N1 ଜାଗାରେ ଆମେ କ'ଣ, N ଜାଗାରେ ଆମେ କ'ଣ ଲେଖିପାରିବା ନା P1 V1 by PV is equal to କେତେ ହେଲା ନା ଏଠି N1 divided by N1 plus N2। ଏଇଟାକୁ ଆମେ ମୋଲ ଫ୍ରାକ୍ସନ ବୋଲି କହିପାରିବା। ହେଲା? ତାହେଲେ ଏଠି ଆମେ କ'ଣ ପାଇଲେ? ଏଇଟା ଟୋଟାଲ ପ୍ରେସର ହେଲା। ତାହେଲେ ଯେହେତୁ ଭଲ୍ୟୁମ ଏଠି ଦି ଜଣଙ୍କର କନଷ୍ଟାଣ୍ଟ, ଭଲ୍ୟୁମ କାଟି ଦେଇ ପାରିବି। ତାହେଲେ ଏଠି ଆମେ ଆସିଲା ଏଠି ପାର୍ସିଆଲ ପ୍ରେସର। ଯେତେବେଳେ ନୂଆ ଭଲ୍ୟୁମ ଆମେ କନସିଡର କରିବି, ପ୍ରେସର ରିଡ୍ୟୁସ ହେଇଯାଇଥିବ ନା। ତାହେଲେ ପ୍ରେସର ଏଠି ମନେକର ପାର୍ସିଆଲ ପ୍ରେସର ଅଫ A ଲେଖିଲି। ତାହେଲେ partial pressure of A is equal to how much? ଏଠି mole fraction of A, one component ମାନେ M into total pressure, total ପ୍ରେସରଟା P। ତାହେଲେ ଏଠି ଆମେ ଏଇଥିରୁ ଆମେ ଜାଣିପାରିଲେ, ଏଥିରୁ କ'ଣ ଜାଣିଲେ ନା this is the relation between, କା କା ଭିତରେ ରିଲେସନ ପିଲାମାନେ? ଏଇଟା ହେଉଛି ପାର୍ସିଆଲ ପ୍ରେସର ଆଉ ମୋଲ ଫ୍ରାକ୍ସନ ଭିତରେ ରିଲେସନ। କ'ଣ ହେଲା ନା ଆମେ ସେଥିରୁ ଜାଣିଲେ sir, PA is equal to XA into total pressure, okay? ସେମିତି ପାର୍ସିଆଲ ପ୍ରେସର ଅଫ B କେତେ ବାହାର କରିବା ନା XB into PT। ତାହେଲେ ଏଥିରୁ ଏଇ ଦୁଇଟା ରିଲେସନରୁ ଆମେ କ'ଣ ଜାଣିଲେ ନା partial pressure of any one component, partial pressure PA is equal to how much? Mole fraction into total pressure. Mole fraction ହଉଛି XA into total pressure PT। ହେଲା? ଏଇ ରିଲେସନଟା ସବୁବେଳେ ମନେ ରଖିବ। ଏଇଟା ହଉଛି another form of Dalton's law of partial pressure. ଆରି ଉପରେ ପିଲାମାନେ ବହୁତ ଗୁଡ଼ିଏ ତମେ ପ୍ରୋବ୍ଲେମ ପାଇବ। ହେଲା? ଆଉ ତାପରେ ଆଉ ଗୋଟେ ପ୍ରୋବ୍ଲେମ ତମର ଆପ୍ଲିକେସନ ଅଛି Dalton's law of partial pressure। କ'ଣ ପାଇଁ? ଏଇଟା ଗୋଟେ ଗଲା ରିଲେସନ। ଆକୁ ୟୁଜ କରିକି ଆମେ ବାହାର କରିପାରିବେ what is the relation between partial pressure and mole fraction, partial pressure or total pressure, ତା ଭିତରେ ରିଲେସନ ଗୋଟେ ବାହାର କଲେ। ଆଉ ଗୋଟେ ତମର ଆପ୍ଲିକେସନ ଅଛି relation between pressure due to dry gas and moist gas। ବେଳେ ବେଳେ କ'ଣ ହୁଏ ପିଲାମାନେ, ଭଲ କି ମନେ ରଖ, when a gas is collected over water, କେତେ ଗୁଡ଼ା ଗ୍ୟାସ୍ ଅଛି ଆମେ ପ୍ରିପାରେସନ ବେଳେ ୱାଟର ଉପରେ କଲେକ୍ଟ କରୁ, ମାନେ ତାକୁ ଗୋଟେ ଜାର ଭିତରେ ଯେତେବେଳେ କଲେକ୍ଟ କରାହୁଏ, ଗୋଟେ over surface, gas liquid surface, ମାନେ ୱାଟର ସର୍ଫେସ୍ ଉପରେ ତାକୁ କଲେକ୍ଟ କରାଯାଏ। ବେଳେ ବେଳେ କ'ଣ ହୁଏ, ୱାଟର ଭେପର କିଛି ସେ ଗ୍ୟାସରେ ରହିଯାଇଥାଏ। ତାହେଲେ pressure exerted by the moist gas is equal to how much? Pressure due to dry gas plus pressure due to water vapor. ହେଲା? So what is the pressure exerted by water vapor? That is called your aqueous tension. କ'ଣ କହନ୍ତି? Aqueous tension. So aqueous tension କହିଲା ମାନେ ଆମେ କ'ଣ ବୁଝିବା ସାର୍? Aqueous tension କହିଲା ମାନେ ଆମେ ବୁଝିବା the pressure exerted by the water vapor, pressure exerted by the water vapor at a particular given temperature. Pressure exerted by the water vapor at a particular given temperature. ହେଲା? ତାହେଲେ ଆମେ pressure due to dry gas ବାହାର କଲା ବେଳେ ସବୁବେଳେ ମନେ ରଖିବ, pressure due to dry gas is equal to P moist minus aqueous tension। ଏଟା ସବୁବେଳେ ମନେ ରଖିବ। ବେଳେ ବେଳେ କ୍ୱେଶ୍ଚିନ୍ ଦେଇଥିବ, gas is collected over water, ତା ପ୍ରେସର ଏତିକି ହେଲା, ସେଥିରୁ ଆକ୍ୱସ୍ ଟେନସନ ସେଇ ଟେମ୍ପରେଚରରେ ଦେଇଥିବ, ସେଇଟାକୁ ମାଇନସ୍ ପ୍ରଥମେ କରିବ ମଏଷ୍ଟ ଗ୍ୟାସ୍ ଟେମ୍ପରେଚର। ହେଲା? ଏଇଟା ଏତିକି ହେଲା ତମର Dalton's law of partial pressure। ଆ ସହିତ କିଛି ଗୁଡ଼ା ପ୍ରୋବ୍ଲେମ ମୁଁ ତମକୁ କ୍ୱେଶ୍ଚିନ୍ ଆସାଇନମେଣ୍ଟ ଦେଇଦେବି, ତମେ ସେଗୁଡ଼ା କରିକି ମୋର ପର୍ସନାଲ ହ୍ୱାଟ୍ସଆପ୍ ନମ୍ବରରେ ପଠେଇବ। ନେକ୍ସଟ କ୍ଲାସରେ ମଧ୍ୟ ସେଗୁଡ଼ା ଆମେ ଡିସ୍କସ୍ କରିବା। ଓକେ, ଆଜି ପାଇଁ ଏତିକି। Thank you.